Har Har Mahadev guys, welcome to my new video, new vlog. ଆଜିର ଭ୍ଲଗ୍ ହେଉଛି ମୁଁ ଘର ସିଫ୍ଟ କରୁଛି। ତ ଆଜିଠୁ ଆମର କିଛିଟା କାମ ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ଅଫିସରୁ ଆସିକି ପହଞ୍ଚିଲି ଆଉ ମୋ ହଜବେଣ୍ଡ ଲାଗିଛନ୍ତି ଛୋଟ ମୋଟ ଜିନିଷ ଯେଉଁଗୁଡ଼ାକ ସବୁ ୱାଲ୍ରେ ହ୍ୟାଙ୍ଗ ହେଇଥିଲା ୟା ଫିର୍ ପେଷ୍ଟ ହେଇଥିଲା ଯାହା ବି, ସେଗୁଡ଼ାକ ସବୁ ରିମୁଭ୍ କରିବା ପାଇଁ, ସେଗୁଡ଼ାକ ସବୁ ବାହାର କରିକି ତାକୁ ରଖିବା ପାଇଁ ସାଇଡ଼୍ରେ ସେ କରିଦେଉଛନ୍ତି। ବାକି କାଲି ସଟରଡେ ମୁଁ ଯିବି ଅଫିସ୍। ଅଫିସରୁ ଆସିଲା ପରେ ବାକିର ସିଫ୍ଟିଂ ହେବ ସବୁ, ମାନେ ପ୍ୟାକିଂ କରିବି। ପ୍ୟାକିଂ କରିସାରିଲା ପରେ ସଣ୍ଡେ ସିଫ୍ଟିଂ ହେବ। ତ ଆପଣ ବ୍ଲଗ୍ ପୁରା ଏଣ୍ଡ ଯାଏ ଦେଖନ୍ତୁ, ଆପଣ ଦେଖିବେ ମୋ ଘରେ କେତେ ସାରା ଜିନିଷ ଅଛି, କେତେ ଥର କି ଆମେ ସିଫ୍ଟ କରିବୁ, କ'ଣ କରିବୁ। ଆଉ ଯଦି ପସନ୍ଦ ଆସୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ବି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟସରେ ଜଣାଇବେ ଆପଣଙ୍କୁ କେଉଁ ଟାଇପ୍ର ବ୍ଲଗ୍ ଦରକାର, ଆପଣଙ୍କୁ କେମିତି ମୋ ଲାଇଫ୍ ବିଷୟରେ ଆଉ କ'ଣ ଜାଣିବାର ଅଛି, କ'ଣ ନାହିଁ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଇଣ୍ଟ୍ରୋ ବହୁତ ବଡ଼ ହେଇଗଲା।
ଆଉ ଏବେ ହାପି ଆସିକି ପହଞ୍ଚିଲେ। ରାତିରେ ଆସି ପହଞ୍ଚିକି ଏଠି କହିଲେ, ମୁଁ କିଛିଟା କାମ କରିଦେବି ଯେଉଁଟା ତୁ କରିପାରିବୁନି, ତ ମୋତେ ହେଲ୍ପ କରୁଛନ୍ତି ଏଗୁଡ଼ାକ ସବୁ ମୁଁ ରିମୁଭ୍ କରିବାରେ। ସେ ଲାଗିଛନ୍ତି ତାଙ୍କ କାମରେ, ବହୁତ ବହୁତ ହାର୍ଡ଼ୱାର୍କ କରୁଛନ୍ତି। ତ ମୁଁ ସକାଳୁ ସକାଳୁ ଆସିଗଲି ଅଫିସ୍ ବହୁତ ଟାୟାର୍ଡ଼ ଫେସ୍ ନେଇକି, ଆଉ ଖାଇକି ଆସିନଥିଲି, ତ ଚାଉମିନ୍ ବନେଇକି ଆଣିଥିଲି, ତ ଏଠି ଚାଉମିନ୍ ଖାଉଛି। ଏଠି ବେଡ଼୍କୁ ଖୋଲିବା ପାଇଁ ଜଣଙ୍କୁ ଡାକିଥିଲି ଆଉ ଦେଖନ୍ତୁ କେତେ ସାରା ବେଡ଼୍ର ସାମାନ ବାହାରିଛି, ସବୁ ଥୁଆ ହେଇଛି। ଏଠି ମୋର ଗଦି ଥୁଆ ହେଇଯାଇଛି ଆଉ ଏଠି କାମ କରୁଛନ୍ତି ସେ, ବହୁତ ସାରା ସାମାନ ବାହାର।
କାଲି ଦେଖାଉଥିଲି ନା ମୋ ହାତ କଟିଥିଲା, ତ ଭୋକ କଲା ସକାଳୁ ସକାଳୁ, ଆପେ ଚୁଡ଼ା ଚକଟିକି ଆଣିଦେଲେ, ଚୁଡ଼ା ଦହି ଗୁଡ଼ ମିଳେ, ତାକୁ ଖାଉଛି। ଲାଇଟ୍ ନାହିଁ ଏଠି, ଖୋଲା ହେଇଯାଇଛି, ଖାଲି ମୋର ମ୍ୟାଟ୍ରେସଟା ପଡ଼ିଛି ଏଠି, ତାପରେ ଶୋଇଥିଲୁ ଆମେ। ଏଠି ଅଲରେଡ଼ି ସବୁ ଜିନିଷ ପ୍ୟାକିଂ ଅଛି। ଏବେ ଆମେ 9:40 ଅଲମୋଷ୍ଟ ହେଲାଣି, ସରି, 9:20 ହେଲାଣି ଅଲମୋଷ୍ଟ। ଆରାଉଣ୍ଡ 11 ତକ ଆମେ ଏଠୁ ବାହାରିଯିବୁ। ଉଫ୍, ଏଇଠି ସବୁ ମାନେ ସଫା ହେଇଗଲା। ଏବେ ଫ୍ରିଜ୍ ବି କ୍ଲିନ୍ କରିଦେଇଛି ଅଲରେଡ଼ି। କେତେଟା ଜିନିଷ ଅଛି। ପେଟି ଏଇଟା ସବୁ ଖୋଲା ହବ, କାନ୍ଥ ଘଣ୍ଟା ବି ଉଠିବ। ସବୁ ଏମିତି ହେଇକି ପଡିଛି। ଫ୍ୟାନ୍ ଖୋଲା ହବ, ମେନ୍ ଜିନିଷ ଦିଟା ଯାକ ଫ୍ୟାନ୍। ଆଉ ଏଇଠି ଅଲରେଡି ଇନଭର୍ଟର କନେକ୍ସନ ଆମେ ଦେଇଥିଲୁ, ଓନର ଦେଇନଥିଲେ, ତ ଏଇଟା ବି ପ୍ରପର ଖୋଲା ହବ ଏବେ। ବହୁତ କାମ ଅଛି ଏବେ। ହାତ ବି କଟି ଯାଇଥିଲା, ଭାରି କଷ୍ଟ। ମୋ ଠାକୁର ବି ବାହାରିବେ, ମୋର ମନେ ନଥିଲେ। ମୋର ଏଇଠି ତ ଯୋଉ ଠାକୁର ଥିଲେ ଆପଣ ଦେଖିଥିଲେ, ଏଇଠି ଠାକୁର ବାହାରି ଯାଇଛନ୍ତି। ଏଇଠି ମୋ ଠାକୁର, ଏଗୁଡାକ ତ ବାହାର କରିବିନି, ବହୁତ ଅସନା ହେଇଯିବ। ବାସ୍ ଠାକୁର ଏଇ ଜାଗାରୁ ବାହାରିବ। ଏଇଠି ଦେଖିପାରୁଥିବେ ସବୁ ପ୍ୟାକିଂ ହେଇଯାଇଛି। ଏଇ ଠାକୁର ବାହାରିକି ରହିବେ। ଫ୍ରିଜ୍ ମୁଁ କ୍ଲିନ୍ କରିଦେଇଛି, ଉପରୁ ଜିନିଷ ଖାଲି ଉଠିବ, ଫିଲ୍ଟରରୁ ପାଣି ବାହାରିବ। ଆଉ ଏଠି ଅଲମୋଷ୍ଟ ପ୍ୟାକିଂ ଡନ୍। ବାଥରୁମ୍ ଜିନିଷ ତ ଗୋଟେ ଜାଗାରେ ହିଁ ପଶିକି ଯିବ। ଏଠି ଆମେ ଶୋଇଥିଲୁ। ମୁଁ ଟିକେ କାମ କରୁଛି, ଥକା ଲାଗୁଛି, ମୁଁ ଟିକେ ଶୋଇପଡୁଛି ଆସିକି, ସେଥିପାଇଁ ଏଇଟା ଉଠାଇନି। ଏଇଟା ଡାଇରେକ୍ଟ ଉଠିବ ଯିବ। କାମ କମ୍ପ୍ଲିଟ୍ ଅଲମୋଷ୍ଟ।
ଏଇଠି ମୋ ହଜବେଣ୍ଡ ଆଉ ଜଣେ ତାଙ୍କ ଅଫିସରେ କାମ କରନ୍ତି, ସିଏ ହେଲ୍ପ କରିଦେଉଛନ୍ତି। ଆଉ ମୁଁ ଗୋଟେ ବହୁତ ବଡ଼ ମୂର୍ଖାମି କାମ କଲି। ମୁଁ ଭାବିଲି କି ଜାଗା ହେବନି କି, ମତଲବ କି ଯେଉଁ ଟ୍ରକ୍ଟା ହେଇଥିଲା, ମିନି ଟ୍ରକ୍, କାଳେ ସେଥିରେ ଜାଗା ହେବନି ବୋଲି ମୁଁ ଆଗୁଆ ଅଟୋ କରିକି ସେଥିରେ ନେଇଗଲି ଜିନିଷ ସାମାନ କିଛିଟା।
ଏଠି ଆହୁରି ଜିନିଷ ରହିଲା, ଭିତରେ ଆହୁରି ଜିନିଷ ଅଛି।
ବହୁତ ବଡ଼ ମୂର୍ଖାମି କାମ ଥିଲା। ଆଉ ଏଠି ଅଲରେଡ଼ି ଦେଖନ୍ତୁ ଗାଡ଼ିରେ ଜିନିଷ ଲୋଡ଼୍ ହେଉଛି।
ଇଏ ରେଡି ପ୍ୟାକ୍। ମୋ ଗଦି କେମିତି ପ୍ୟାକ୍ ହେଇଛି।
ଯେଉଁଟା ଲୋଡ଼୍ ହେଇସାରିଲା ପରେ ଯେତିକି ବଳିଥାନ୍ତା ମୁଁ ନେଇଥାନ୍ତି ଆକ୍ଚୁଆଲି, ମୁଁ ଆଗ ତାକୁ ନେଇକି ପଳେଇଲି।
ବାଏ ବାଏ। ଏଇଠି ଆପଣ ମୋ ଠାକୁର ବାହାରି ନାହାନ୍ତି। ଏଇଟା ଏତିକି ଜିନିଷ। ରୋଷେଇ ଘର କିଛି ନାହିଁ, ସବୁ କ୍ଲିନ୍।
ବାଥରୁମ୍ରେ ବି କିଛି ନାହିଁ। ଏଇ ଘରେ କେବଳ ରହିଲା ଫ୍ୟାନ୍, ଗୋଟେ ଲାଇଟ୍, ଅଲମୋଷ୍ଟ ସବୁ ଜିନିଷ। ଆସିଗଲୁ ଆମେ ଏବେ। ତ ଏଇଟା ହେଉଛି ମୋ ରୁମ୍। ମୁଁ ପରେ ଆପଣଙ୍କୁ ଦେବି ନିହାତି। ଲାଇନ୍ କଟିଯାଇଛି, ମୋର ଇନଭର୍ଟର ଏବେ ଲାଗିନି। ହାଏ, ସେଠି ଗୋଟେ ଛୁଆଟେ। ତ ଏତେ ସବୁ ଜିନିଷ ଏଠି ଗଦା ହେଇଛି। ଏଠି ଇନଭର୍ଟର ଥୁଆ ହେଇଛି, ଲାଗିବ। ବହୁତ ଗୁଡ଼ିଏ ଜିନିଷ ଗଦା ହେଇଛି, ସବୁ ଲାଗିବ। ଇଭିନିଂରେ ମୋର ସେକେଣ୍ଡ ଟାଇମ୍ ବାହାରୁ ଅର୍ଡ଼ର କରି ଖାଉଛି ବ୍ଲୁ ଲାଗୁନ୍ ମୋଜିତୋ। ଏଇଟା ବି ରାପ୍। ସବୁ ଲାଗିଛନ୍ତି ସମସ୍ତେ କାମରେ। କିଛି ଗାଧୁଆ ପାଧୁଆ ହେଇନି ଏପର୍ଯ୍ୟନ୍ତ। ଏଇଠି ମୁଁ କିଛିଟା ସାମାନ ରେଡ଼ି କରିକି ରଖିଦେଲି କିଚେନରେ। ବାକି କେତେଟା ବର୍ତ୍ତନ ରଖିବି, ତାକୁ କ୍ଲିନ୍ କରିବା ପାଇଁ।
ଏତିକି ସବୁ ରଖିଦେବି, ତାପରେ ଯାଇକି ରେଷ୍ଟ ନେବି।
ବହୁତ ଗୁଡ଼ିଏ ସାମାନ ପଡ଼ିଛି।
ତ ପ୍ରଥମେ
ହେବ, ଅନପ୍ୟାକ୍ ହେବ। ଯେହେତୁ ନୂଆ ଘରକୁ ଆସିଛି, ଏଗୁଡ଼ା ସବୁ କ୍ଲିନ୍ କରିକି ରଖିଲି। ତ ଏବେ କ୍ଷୀର ବସେଇବି। ଆଉ କୁହନ୍ତି କି କ୍ଷୀର ଯଦି ଉତୁରୁଛି ତାହେଲେ ବହୁତ ଭଲ, ଶୁଭ ବୋଲି। ତ let's try. First day at my new home. ତ ସେପଟେ କ୍ଷୀର ବସେଇକି ଆସିଲି। ଆଉ ଯେହେତୁ ନୂଆ ଜାଗା ନା, ତ ପାଣି ବି ଟିକେ ଟିକେ ଅଲଗା ଅଲଗା ଲାଗେ। ମୋତେ ଇଚ୍ଛା ହେଉନି ସେ ପାଣି ମାନେ ଡିରେକ୍ଟଲି ପିଇବା ପାଇଁ, ମାନେ ଶୋଷ ମେଣ୍ଟୁନି, ଯେଉଁଟା କୁହନ୍ତି ଶୋଷ ମେଣ୍ଟୁନି ମୋର। ମୁଁ ସେଥିପାଇଁ ଜଲଜିରା ଲେମ୍ବୁ ପିଉଛି କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଏଇଟା ବହୁତ ଭଲ। ଆଉ ଏମିତିରେ ବି ଏଠି ଲାଇନ୍ କଟିଛି ଆରାଉଣ୍ଡ 8:50, 9:15 ଆରାଉଣ୍ଡ ହେଇଥିଲା, ୟା ଫିର୍ 9:30 ହେଇଥିଲା। ହଁ, 9:30 ହେଇଥିଲା ଲାଇନ୍ କଟିଛି, ଏପର୍ଯ୍ୟନ୍ତ ବି ଆସିନି। ଏମିତି ହେଇପାରୁଛି ଏଠି ସ୍ମାର୍ଟ ସିଟିରେ। ସେପଟକୁ ଦେଖିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। କେତେ ଗୁଡ଼ିଏ କାମ ପୁଣି ଅଛି କରିବା ପାଇଁ। कोई बात नहीं, हो जाएगा। ପ୍ରୋବ୍ଲେମ୍ ହେଉଛି କି କରେଣ୍ଟ ନାହିଁ। କରେଣ୍ଟ ଥାନ୍ତା ନା, ଫ୍ୟାନ୍ଟା ଲାଗିଥାନ୍ତା, ଲାଇଟ୍ସ ଚାରିଆଡ଼େ ଥାନ୍ତା, ତ ଯେତେ ଝରକା ଖୋଲିଲେ ଯାହା ବି କଲେ ତ ସେ ଟାଇପ୍ର ଲାଇଟ୍ ଆସିବନି ଯେଉଁଟା ଲାଇଟ୍ରେ ଆସିବ। ଆଉ ତ ସେଥିପାଇଁ ଟିକେ ୱେଟ୍ କରୁଛି। କରେଣ୍ଟ ଆସିଲା ପରେ ଆଟଲିଷ୍ଟ ବାଥରୁମ୍ର ଜିନିଷ ନା ମୁଁ ବାଥରୁମ୍ରେ ନେଇକି ରଖିଦେବି। ଆଉ ସେ
ନୂଆ ଘରେ ଆସିକି ଫାର୍ଷ୍ଟ ଯଦି ଆମେ ଗ୍ୟାସ୍ରେ କ୍ଷୀର ଉତୁରାଇବା, କୁଆଡ଼େ ବହୁତ ଭଲ ବୋଲି, ଶୁଭ ବୋଲି ସମସ୍ତେ କୁହନ୍ତି। ତ ମୁଁ ଲାଗିଯାଇଛି ମୋର କ୍ଷୀର ଉତୁରେଇବାରେ। ତ ମୋ କ୍ଷୀର ଉତୁରିଗଲା, ମୁଁ ବହୁତ ଖୁସି।
ଯେହେତୁ ଏ ଘରେ ସେଲ୍ଫ ନାହିଁ, ତ ମୋତେ ଟିକେ ସାମାନ ରଖିବା ପାଇଁ ପ୍ରୋବ୍ଲେମ୍ ହେଉଛି। ମୁଁ ତାକୁ ମାନେ ସେଟଲ୍ କରିପାରୁନି। ଫିର୍ ବି ମୁଁ କାମରେ ଲାଗିଛି। ୱାସିଂ ମେସିନ୍ରେ କିଛି ସାମାନ ପକେଇଛି। ଆପଣମାନେ ମୋ ବ୍ଲଗ୍ ଦେଖିଲେ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ହର ହର ମହାଦେବ ଗାଇଜ୍, ବାଏ।